Welcome to AK Pathshala. ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁମାନେ OTET exam ଦେବାକୁ ଯାଉଛନ୍ତି। ତ OTET ଏକ୍ଜାମ୍ରେ ଯେଉଁ ତୁମର ପେପର୍ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଟପ୍ 15 ବା ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମର OTET exam ପାଇଁ। ଯେଉଁମାନେ ଦେଖୁଛନ୍ତି, ନିହାତି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସାଙ୍ଗସାଥିମାନଙ୍କୁ ମଧ୍ୟ ଅଧିକରୁ ଅଧିକ ସେୟାର କଲେ ସେମାନେ ମଧ୍ୟ ଉପକୃତ ନିହାତି ଭାବରେ ହୋଇପାରିବେ। ତ ୟାର ପୂର୍ବରୁ ଆମର English pedagogy, Odia pedagogy, child development and pedagogy ଏସବୁ ଉପରେ ମଧ୍ୟ ସବୁ ପାର୍ଟ ୱାଇଜ୍ ସବୁ ଭିଡ଼ିଓ ସବୁ ଅପଲୋଡ଼ କରାଯାଇଛି। ସେସବୁ ଭିଡ଼ିଓ ମଧ୍ୟ ନିହାତି ଦେଖନ୍ତୁ, ଯେଉଁଟାକି ତୁମ OTET exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଯାହା ବି ସବୁ ପ୍ରଶ୍ନ ଆମର ସବୁ ଆଲୋଚନା କରାଯାଉଛି, ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ, ବାରମ୍ବାର ଆସିଥିବା ପ୍ରଶ୍ନ ଏବଂ ଏଇଭଳି ପ୍ରଶ୍ନ ମଧ୍ୟ ତୁମର ଆସେ OTET ଏକ୍ଜାମ୍ରେ। ତ ଏଇ ବର୍ଷ ଯେଉଁମାନେ OTET exam ଦେବାକୁ ଯାଉଛନ୍ତି, ନିହାତି ମୁଁ କହିବି ତୁମର ଯେଉଁଭଳି ଭାବରେ ତୁମେ ପ୍ରିପାରେସନ୍ ନିଜ କରୁଛ ବା ପ୍ରିପେୟାର କରୁଛ, ତା ସହିତ ଏ ଭିଡ଼ିଓ ସବୁ ତୁମେ କମ୍ପ୍ଲିଟ୍ କରିନେଲେ ବହୁତ ସାରା ପ୍ରଶ୍ନ ତୁମେ ଆଟେଣ୍ଡ କରିପାରିବ। ତୁମ ଏକ୍ଜାମ୍ ବା ତୁମର OTET ଯେଉଁ ଏକ୍ଜାମ୍ଟା ନିହାତି ଭଲ ହେବ। ତ ଚାଲ ଆଲୋଚନା କରିବା ଆମର CDP ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଟପ୍ 15ଟି ପ୍ରଶ୍ନ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏହାର ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ସେସବୁ ଭିଡ଼ିଓ ନିହାତି ଯାଇକି ସବୁ ଦେଖିନିଅ। ତ ଚାଲ ଆଲୋଚନା କରିବା। ଫାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହିବ, ଶିଶୁର ସାମାଜିକ ବିକାଶ କହିଲେ ଆମେ କ'ଣ ବୁଝୁ? ତ ଶିଶୁର ବା ଗୋଟେ ଛୋଟ ପିଲାର ସାମାଜିକ ବିକାଶ କହିଲେ ଆମେ କ'ଣ ବୁଝୁ? ଚାରି ଗୋଟି ଅପସନ୍ ରହିଛି। ପ୍ରଥମ ଅପସନ୍ ସାମାଜିକ ଆଚରଣ ପରିପ୍ରକାଶ, ତାପରେ ରହିଛି ସାମାଜିକ କ୍ରିୟାକଳାପର ପରିପ୍ରକାଶ, ସମାଜ ଅନୁମୋଦିତ ଚଳଣି, ଉପରୋକ୍ତ ସମସ୍ତ। ତୁମର 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଯଦି ଆମେ ଦେଖିବା, ଦେଖ, ସାମାଜିକ ଆଚରଣ ପରିପ୍ରକାଶ ଇଏ ମଧ୍ୟ ସଠିକ୍ ଉତ୍ତର, ସାମାଜିକ କ୍ରିୟାକଳାପର ପରିପ୍ରକାଶ ଇଏ ମଧ୍ୟ ସଠିକ୍ ଉତ୍ତର, ସମାଜ ଅନୁମୋଦିତ ଚଳଣି ଇଏ ମଧ୍ୟ ସଠିକ୍ ଉତ୍ତର। ତ ସେ କହୁଛି ସାମାଜିକ ବିକାଶ କହିଲେ ଆମେ କ'ଣ ବୁଝୁ? ତ ତିନୋଟି ଯାକ ହେବ, ଅର୍ଥାତ୍ ଉପରୋକ୍ତ କ'ଣ ସମସ୍ତ। ୟାର କରେକ୍ଟ ଆନ୍ସର୍ ହେବ ଉପରୋକ୍ତ ସମସ୍ତ, କାରଣ ଶିଶୁର ଯେତେବେଳେ ସାମାଜିକ ବିକାଶ ଘଟେ ସେ ସାମାଜିକ ଆଚରଣର ପରିପ୍ରକାଶ କରିଥାଏ, ଏଇଟା ମଧ୍ୟ ସତ୍ୟ କଥା। ସାମାଜିକ କ୍ରିୟାକଳାପର ମଧ୍ୟ ପରିପ୍ରକାଶ ତା ଠେଇଁ ବା ତାଠାରେ ନିଶ୍ଚିତ ଦେଖାଯାଏ ଏବଂ ସମାଜ ଅନୁମୋଦିତ ଚଳନ ମଧ୍ୟରେ ସେ ରହିଥାଏ। ତେଣୁ ସଠିକ୍ ଉତ୍ତର ହେବ ତୁମର ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଟପ୍ 15ଟି ପ୍ରଶ୍ନ ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମର OTET ଏକ୍ଜାମ୍ର ପାଇଁ। ତ ସେକେଣ୍ଡ କ୍ୱେଶ୍ଚିନ୍ ରହିଛି ଯେ ଶିଶୁର 5ଟି ସରଳ ଆଚରଣ ଯଥା ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା, କାନ୍ଦିବା, ହସିବା, କୁଳୁକୁଳୁ ଶବ୍ଦ କରିବା, ଏସବୁ ଯେଉଁ କହିଛି 5ଟି ଆଚରଣ ଏବଂ ଅନୁକରଣମୂଳକ ଆଚରଣ କେବେ ପ୍ରଦର୍ଶିତ ହୋଇଥାଏ? ଅର୍ଥାତ୍ ଏଇ ଯେଉଁ ଶିଶୁର 5ଟି ସରଳ ଆଚରଣ କେବେ ଆମେ ଦେଖୁ, ସ୍ଥିର ଦୃଷ୍ଟି ମାନେ କେବେ ଆମେ ଜାଣିପାରୁଥିବା, କେବେ ପ୍ରଦର୍ଶିତ ସେ କରିଥାଏ? ଜନ୍ମର ପ୍ରଥମ କିଛି ମାସ, ନା ଜନ୍ମର ଶେଷ କିଛି ମାସ, ନା 1 ବର୍ଷରେ, ନା 2 ବର୍ଷରେ? ତ କ୍ୱେଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର୍ ମୁଁ କହୁଛି ତୁମର ହେବ ଅପସନ୍ ଏ ହେବ, ଯେଉଁଟାକି କ'ଣ ନା ଜନ୍ମର ପ୍ରଥମ କିଛି ମାସ ମଧ୍ୟରେ ମଧ୍ୟ ଏଇଟା ଆମେ ଦେଖିବାକୁ ପାଉ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ପୂର୍ବରୁ ନିହାତି କହି ରଖିବି, ଭିଡ଼ିଓଟିକୁ ସେୟାର କରିନିଅ ସାଙ୍ଗସାଥିମାନଙ୍କୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତ ନେକ୍ସଟ ଭିଡ଼ିଓ ଅଛି ଯେ ଶିଶୁମାନେ କାହା ସାହାଯ୍ୟରେ ସାମାଜିକ ସମ୍ପର୍କ ସ୍ଥାପନ କରିଥାନ୍ତି? 3 ନମ୍ବର ପ୍ରଶ୍ନ ଯେ ଶିଶୁମାନେ କାହା ସାହାଯ୍ୟରେ ସାମାଜିକ ସମ୍ପର୍କ ସ୍ଥାପନ କରିଥାନ୍ତି? କାନ୍ଦିବା, ହସିବା, ସ୍ଥିର ଦୃଷ୍ଟି ନିରୀକ୍ଷଣ କରିବା, ଉପରୋକ୍ତ ସମସ୍ତ। ତ ଦେଖ, କରେକ୍ଟ ଆନ୍ସର୍ ଏଠି ହେବ ଉପରୋକ୍ତ ସମସ୍ତ, କାରଣ ସାମାଜିକ ସମ୍ପର୍କ ଯେତେବେଳେ ସ୍ଥାପନ କରିଥାନ୍ତି ସେ କାନ୍ଦିଥାନ୍ତି, ହସିଥାନ୍ତି, ସ୍ଥିର ଦୃଷ୍ଟି ନିରୀକ୍ଷଣ ମଧ୍ୟ କରିଥାନ୍ତି। ତ ତୁମର କରେକ୍ଟ ଆନ୍ସର୍ ହେବ 3 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ରହିଛି ଯେ ଶିଶୁମାନେ କେତେ ବର୍ଷ ବୟସରେ ନିଜର ସ୍ୱତନ୍ତ୍ରତା ଜାହିର କରିବାକୁ ଚେଷ୍ଟା କରେ ଓ ପିତାମାତାଙ୍କ କଥାକୁ ଅମାନ୍ୟ କରେ? ବଢ଼ିଆ ପ୍ରଶ୍ନ ଅଛି ଯେ ଶିଶୁମାନେ କେତେ ବର୍ଷ ବୟସରେ ନିଜର ସ୍ୱତନ୍ତ୍ରତା ଜାହିର କରେ ବା କରିବାକୁ ଚେଷ୍ଟା କରେ ଓ ପିତାମାତାଙ୍କ କଥାକୁ ଅମାନ୍ୟ କରେ? 2 ବର୍ଷ, 2 ବର୍ଷ 6 ମାସ ବା 2.5 ବର୍ଷ, 3 ବର୍ଷ, 4 ବର୍ଷ।
ତ ୟାର ପ୍ରପର୍ ବା କରେକ୍ଟ ଆନ୍ସର୍ ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର 4ର ତୁମର ଅପସନ୍ ଏ ହେବ 2 ବର୍ଷ। ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 5 ବା 5 ନମ୍ବର ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ତୁମମାନଙ୍କ ପାଇଁ ଯେ ଶିଶୁମାନେ କେତେ ବର୍ଷ ବୟସ ବେଳକୁ ବାହ୍ୟ ଜଗତ ବିଷୟରେ ଏକ ସାଧାରଣ ମନୋଭାବ ପୋଷଣ କରିଥାନ୍ତି? ସବୁବେଳେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ। ତ ଶିଶୁମାନେ କେତେ ବର୍ଷ ବୟସ ବେଳକୁ ବାହ୍ୟ ଜଗତ ବିଷୟରେ ଏକ ସାଧାରଣ ମନୋଭାବ ପୋଷଣ କରିଥାନ୍ତି? 1 ବର୍ଷରୁ 2 ବର୍ଷ, 2 ବର୍ଷରୁ 3 ବର୍ଷ, 3 ବର୍ଷରୁ 4 ବର୍ଷ, 4 ବର୍ଷରୁ 5 ବର୍ଷ। ତ ୟାର କରେକ୍ଟ ଆନ୍ସର୍ ତୁମର ହେବ କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ବି, 2 ବର୍ଷରୁ 3 ବର୍ଷ। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6 ମଧ୍ୟ ସେମିତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମର ଅଛି ଯେ କ୍ୱେଶ୍ଚିନ୍ ନମ୍ବର 3 କ'ଣ 6 ଯେ ଶୈଶବାବସ୍ଥାରେ ଶିଶୁର ସାମାଜିକ ବିକାଶ କେଉଁ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ? ତ ଶୈଶବାବସ୍ଥାରେ ଶିଶୁର ସାମାଜିକ ବିକାଶ କେଉଁ ପରିବେଶ ଦ୍ୱାରା ପ୍ରଭାବିତ କ'ଣ ହୋଇଥାଏ? ତ ୟାର ସଠିକ୍ ଉତ୍ତର ଆମେ ଦେଖିବା, ବିଦ୍ୟାଳୟ, ଗୃହ, ସାଙ୍ଗସାଥି, ଉପରୋକ୍ତ ସମସ୍ତ। ତ ଶୈଶବାବସ୍ଥାର କହିଲେ କ'ଣ ନା ମୋ ଯାହା ବୁଝାଯାଏ ଅତି ବାଲ୍ୟ ଅବସ୍ଥା। ତେଣୁ ସାମାଜିକ ବିକାଶ କେଉଁ ପରିବେଶ ପ୍ରଭାବିତ ହୋଇଥାଏ ନା ଗୃହ ହେବ ତୁମର correct answer, 6 number option B. Next ଦେଖିବା 7 ନମ୍ବର କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି ନା ଦଳପତିଙ୍କ ଅନୁଗାମୀ ହେବା ଶିଶୁର କେଉଁ ବିକାଶର ଲକ୍ଷଣ? ଦଳପତିଙ୍କ ଅନୁଗାମୀ ହେବା ଶିଶୁର କେଉଁ ବିକାଶର ଲକ୍ଷଣ? ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ। ତ 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ସାମାଜିକ ବିକାଶ। କ'ଣ ନା ସେ ସାମାଜିକ ବିକାଶର ଅନୁଗାମୀ ବା ଏଇ ଯେଉଁ ବିକାଶର ଲକ୍ଷଣ ହେଉଛି କ'ଣ ନା ଦଳପତିଙ୍କ ଅନୁଗାମୀ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିବ କ୍ୱେଶ୍ଚିନ୍ ନମ୍ବର 8 ଯେ ଶିଶୁମାନଙ୍କର ସାମାଜିକୀକରଣ କେଉଁ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ? ସାମାଜିକୀକରଣ କେଉଁ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ? ଅନୁଶାସନ, ଅନୁକରଣ, ଉଭୟ ଏ ଓ ବି, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ତ ସାମାଜିକୀକରଣ କହିଲେ ପ୍ରଥମ କ'ଣ ନା ସମାଜରେ ଯାହା ସବୁ ଘଟେ, ସମାଜରେ ଯାହା ସବୁ ହୋଇଥାଏ ବା ସାମାଜିକ ନୀତି ନିୟମକୁ ଆପଣେଇବା, ସମାଜର ରୀତି ଅନୁସାରେ ଚାଲିବା, ତାକୁ ସାମାଜିକରଣ ଆମେ କହିପାରିବା। ତ କହୁଛି ଯେ କେଉଁ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ? ଅନୁଶାସନ, ଅନୁକରଣ ଦୁଇଟି କଥା। ପିଲା ଅନୁକରଣ କରେ ବା ଶିଶୁଟା ଅନୁକରଣ କଲେ କରି ମଧ୍ୟ ସାମାଜିକୀକରଣରେ ନିଜକୁ ସାମିଲ କରିଥାଏ। ଅନୁଶାସନ ମଧ୍ୟ ହୋଇଥାଏ, ଯାହା ବାପା ମା ଗାଇଡ଼ ଯେଉଁ କରନ୍ତି, ଅନୁଶାସନ ତାକୁ କୁହାଯାଏ, ଯେ କ'ଣ ଭୁଲ କ'ଣ ଠିକ୍, ବାପା ମାଆଙ୍କର ଯେଉଁ ତାଗିଦ ବା ଗାଇଡ଼େନ୍ସ। ତ ଅନୁଶାସନ ମଧ୍ୟ ଠିକ୍ ହେବ, ଅନୁକରଣ ମଧ୍ୟ ଠିକ୍ ହେବ। ଉଭୟ ଏ ବି ତୁମର ଯେଉଁ ଅପସନ୍ଟି ରହିଛି ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ତ ଏଇ ଯେଉଁ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଯେ ଶିଶୁମାନଙ୍କର ସାମାଜିକୀକରଣ କେଉଁ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ ନା ଅପସନ୍ ସି ହେବ, ଉଭୟ ଏ ଏବଂ ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 ଅଛି, ପିଲାମାନେ ସାମାଜିକ ବିକାଶର କେଉଁ ସୋପାନରେ ଅଧିକାଂଶ ସମୟ ସାଙ୍ଗସାଥି ମେଳରେ କଟାଇଥାନ୍ତି? ପିଲାମାନେ ଯେଉଁ ସାମାଜିକ ବିକାଶର କେଉଁ ସୋପାନରେ ଅଧିକାଂଶ ସମୟ ସାଙ୍ଗସାଥି ମେଳରେ କଟାଇଥାନ୍ତି? ଶୈଶବାବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା ନା କୈଶୋର ଅବସ୍ଥା? ତ ସାଙ୍ଗସାଥି ମେଳରେ ଅଧିକ ସମୟରେ କେଉଁ ସମୟରେ କଟାଇଥାନ୍ତି? ତ ୟାର ସଠିକ୍ ଉତ୍ତର ତୁମର ହେବ ପରବର୍ତ୍ତୀ ବାଲ୍ୟାବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ 10 ଆସିଗଲା ତୁମର, ବାହ୍ୟ ଜଗତର ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ପିଲାମାନେ ଚେଷ୍ଟା କରନ୍ତି, ଏହା କେଉଁ ବିକାଶର ଲକ୍ଷଣ? କ'ଣ ପଚରାଗଲା ଯେ ପଚରାଯାଇଛି ଯେ ବାହ୍ୟ ଜଗତର ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ବିଷୟରେ ଜାଣନ୍ତି, ଜାଣିବା ପାଇଁ ପିଲା ଆଗ୍ରହ ପ୍ରକାଶ କରନ୍ତି। ତ ଏହା କେଉଁ, ଏସବୁ ଆଗ୍ରହ ପ୍ରକାଶ ଯଦି ଶିଶୁ ବା ପିଲା କରନ୍ତି, ଆମେ ଜାଣିବା ଯେ ଏହା କେଉଁ ବିକାଶ ତାଙ୍କର ଘଟୁଛି। ଚାରୋଟି ଉତ୍ତର ରହିଛି, ସାମାଜିକ, ଆବେଗିକ, ବୌଦ୍ଧିକ ଏବଂ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତ ସଠିକ୍ ଉତ୍ତର ଯଦି ଦେଖିବା ୟାର ହେବ ଅପସନ୍ ଏ ହେବ ଯେ ସାମାଜିକ ବିକାଶ। ଅପସନ୍ ଏ ହେବ ତୁମର correct answer. Next question number 11 ବା 11 ନମ୍ବର ପ୍ରଶ୍ନ ତୁମର କ'ଣ ରହିଲା ନା ବାଲ୍ୟାବସ୍ଥାରେ ସମବୟସ୍କ ପିଲାମାନଙ୍କର ଯେଉଁ ଦଳ ବା ଗୋଷ୍ଠୀ ସୃଷ୍ଟି ହୋଇଥାଏ ତାହା କ'ଣ? ଔପଚାରିକ ନା ଅନୌପଚାରିକ ନା ଉଭୟ ଏ ଓ ବି ନା ଅପସନ୍ ଡି ରହିଛି ଏମାନଙ୍କ ମଧ୍ୟରୁ କେଉଁ ନୁହେଁ। ତ ଏ ପ୍ରଶ୍ନଟି ତୁମମାନଙ୍କ ପାଇଁ ମୁଁ ରଖିଲି, ନିହାତି କମେଣ୍ଟସରେ ଜଣାଇବ ଏ ପ୍ରଶ୍ନ। ୟାର ଉତ୍ତର ମଧ୍ୟ ମୁଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବି, କିନ୍ତୁ ସମସ୍ତଙ୍କ ପାଇଁ ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କ ପାଇଁ ଏ ପ୍ରଶ୍ନ ରହିଲା ଯେ ବାଲ୍ୟାବସ୍ଥାରେ ସମବୟସ୍କ ବା ସେମାନେ ଗୋଟେ ଶିଶୁଟି ତାର ସମାନ ବୟସର ଯେଉଁ ପିଲାମାନେ ରହିଛନ୍ତି, ପିଲାମାନଙ୍କର ଯେଉଁ ଦଳ ବା ଗୋଷ୍ଠୀ ସୃଷ୍ଟି ହୋଇଥାଏ ସେମାନଙ୍କ ଭିତରେ ଯେଉଁ ଗୋଷ୍ଠୀ ସୃଷ୍ଟି ହେଇଥାଏ ବା ଦଳ, କିଛି ପିଲା ସମବୟସ୍କ ମିଶିକି ଏକା ସାଙ୍ଗରେ ଖେଳନ୍ତି, ଯୁଆଡ଼େ ଯାଆନ୍ତି, ବୁଲନ୍ତି, ଏଇସବୁ କଥା କୁହାଯାଇଛି। ଯେଉଁ ଗୋଷ୍ଠୀ ସୃଷ୍ଟି ହେଇଥାଏ ତାହା ଔପଚାରିକ ନା ଅନୌପଚାରିକ, ନା ଔପଚାରିକ ଏବଂ ଅନୌପଚାରିକ ବା ଉଭୟ ଏ ଓ ବି? ତ ଏହାର ଉତ୍ତର ନିହାତି କମେଣ୍ଟରେ କର। ମୁଁ ନିହାତି ଏହାର ସଠିକ୍ ଉତ୍ତର କହିବି, କିନ୍ତୁ ତୁମେମାନେ ଏହାର ଉତ୍ତର କମେଣ୍ଟ କରିବାକୁ ଚେଷ୍ଟା କର। ସମସ୍ତଙ୍କ ପାଇଁ ଏ ପ୍ରଶ୍ନଟି ରହିଲା, କମେଣ୍ଟରେ ନିହାତି ଜଣେଇବେ। କ୍ୱେଶ୍ଚିନ୍ ନମ୍ବର 12 ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକ କୈଶୋରାବସ୍ଥାର ସାମାଜିକ ବିକାଶର ଲକ୍ଷଣ? ଚାରିଗୋଟି ଅପସନ୍ ରହିଛି। ପ୍ରଶ୍ନ ପଚରାଯାଇଛି ଯେ କୈଶୋରାବସ୍ଥାର ପୂର୍ବ ଅବସ୍ଥା, ଯେଉଁଟାକି ପ୍ରାକ କୈଶୋରାବସ୍ଥାର ସାମାଜିକ ବିକାଶର ଲକ୍ଷଣ କ'ଣ? ନା ଦୁଃସାହସିକ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ, ଦୁଷ୍ଟାମି କରିବା, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା, ନା ଉପରୋକ୍ତ ସମସ୍ତ। ଦେଖ, ପ୍ରାକ କୈଶୋରାବସ୍ଥାର ପୂର୍ବରୁ ଏହି ସମସ୍ତ ଲକ୍ଷଣ ଦେଖାଯାଏ, ଯେଉଁଟାକି ଗୋଟେ ସାମାଜିକ ବିକାଶର ଲକ୍ଷଣ। ତ ଉପରୋକ୍ତ ସମସ୍ତ ହେବ ସଠିକ୍ ଉତ୍ତର। ତୁମର ଅପସନ୍ ଡି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। 13 କ'ଣ କ୍ୱେଶ୍ଚିନ୍ ଅଛି ନା, ହରଲକଙ୍କ ମତରେ ଆଦ୍ୟ କୈଶୋରାବସ୍ଥାରେ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ମୁଖ୍ୟତଃ କେତୋଟି ଦିଗରୁ ବିଚାର କରାଯାଇଥାଏ? ହରଲକଙ୍କ ମତରେ ଆଦ୍ୟ କୈଶୋରାବସ୍ଥାରେ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ମୁଖ୍ୟତଃ କେତୋଟି ଦିଗରୁ ବିଚାର କରାଯାଇଥାଏ? 2, 3, 4, 5। ତ ଏହାର ସଠିକ୍ ଉତ୍ତର 13 ନମ୍ବର ତୁମର ଅପସନ୍ ବି ହେବ ଯେ ତିନୋଟି ଦିଗରୁ ବିଚାର କରାଯାଇଥାଏ। ନେକ୍ସଟ 14 ନମ୍ବର ପ୍ରଶ୍ନ ଅଛି, କ୍ୱେଶ୍ଚନ୍ ନମ୍ବର 14, ପ୍ରାକ କୈଶୋରାବସ୍ଥାରେ ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ। କୁହାଯାଇଛି ଯେ ପ୍ରାକ କୈଶୋରାବସ୍ଥାରେ ସାମାଜିକ ବିକାଶର ଯେଉଁ ସାମାଜିକ ବିକାଶ ଘଟିଥାଏ, ସେଥିମଧ୍ୟରୁ ଗୋଟେ ମୁଖ୍ୟ ଲକ୍ଷଣ କ'ଣ? ଚାରୋଟି ଅପସନ୍ ରହିଛି, ଅପେକ୍ଷାକୃତ ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିଥାନ୍ତି, ନା ଦଳଗତ ଆନୁଗତ୍ୟ ବୃଦ୍ଧି ପାଇ ନଥାଏ, ନା ଅନ୍ୟର ଦୃଷ୍ଟି ଆକର୍ଷଣ କରିବାକୁ ଚାହାନ୍ତି ନାହିଁ, ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ଚାରିଗୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ଏ, ଯେ ଅପେକ୍ଷାକୃତ ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିଥାନ୍ତି। ସଠିକ୍ ଉତ୍ତର ତୁମର ଅପସନ୍ ଏ। ତ ଇଏ ହେଉଛି ଶେଷ ପ୍ରଶ୍ନ, ଯେଉଁ ଟପ୍ 15 ଗୋଟି, ଯେଉଁ ଟପ୍ 15 ଗୋଟି ଆମେ CDP ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଯେଉଁ ପ୍ରଶ୍ନ ଆମେ 10 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରୁଥିଲେ। ଇଏ ହେଉଛି ଶେଷ ପ୍ରଶ୍ନ, ଯେଉଁଠିକି ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରେ ଆମର କେଉଁ ଆବେଗ ଅତ୍ୟନ୍ତ ପ୍ରଭାବଶାଳୀ? ଏ ଯେଉଁ ଚାରୋଟି ଆବେଗ କଥା ଦେଇଛି, ୟା ଦେହରେ କେଉଁ ଆବେଗ ଅତ୍ୟନ୍ତ ପ୍ରଭାବଶାଳୀ? ଭୟ, ଈର୍ଷା, କ୍ରୋଧ, ହିଂସା। ତ ଚାରିଗୋଟି ଆବେଗ ମଧ୍ୟରୁ ସମସ୍ତେ ଜାଣିଛ, ଅତି ସରଳ ପ୍ରଶ୍ନ, ଯେ କ୍ରୋଧ ହେଉଛି ଅତ୍ୟନ୍ତ ପ୍ରଭାବଶାଳୀ। ତ ତୁମର ସଠିକ୍ ଉତ୍ତର ହେବ ଅପସନ୍ ସି। ତ ଭିଡ଼ିଓଟି ନିହାତି ସାଙ୍ଗସାଥି ମଧ୍ୟ ସେୟାର କର। ୟା ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ଚ୍ୟାନେଲକୁ ଯାଇ ସମସ୍ତେ ଦେଖିନିଅ। ତ ଆଶା କରୁଛି ନିହାତି ଏ ଭିଡ଼ିଓଟି ଭଲ ଲାଗିଥିବ, ତୁମ ଏକ୍ଜାମ୍ ମଧ୍ୟ ବହୁତ ଭଲ ହେବ। ଏସବୁ ପ୍ରଶ୍ନ ନିହାତି ତୁମେ ଅଭ୍ୟାସ କର ଏବଂ ତୁମେ ଯେମିତି ତୁମର ପ୍ରିପାରେସନ୍କୁ କରୁଛ, ତାହା ସହିତ ଆକୁ ନିହାତି ଏ ଭିଡ଼ିଓ ସବୁ ସମୟ ବାହାର କରି ତୁମେ ଦେଖିଲେ ତୁମ ଏକ୍ଜାମ୍ ନିହାତି ଭଲ ହେବ, ତୁମେ ବହୁତ ସାରା ପ୍ରଶ୍ନ ସବୁ ଆଟେଣ୍ଡ କରିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟି ସେୟାର କର। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଆଉ କିଛି ଅଲଗା ପ୍ରଶ୍ନ ଆଲୋଚନା କରିବା। ସେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ହେଉ, ନହେଲେ ତୁମର ଇଂଲିଶ ପେଡ଼ାଗୋଜି କି ଓଡ଼ିଆ ପେଡ଼ାଗୋଜି, ଯାହା ବି ହେଉ, ଆମେ ପୁଣି ନେକ୍ସଟ ଭିଡ଼ିଓରେ ନିହାତି ଟପ୍ 10 ପ୍ରଶ୍ନ ପୁଣି ଆମେ ରଖିବା।